ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। କେବଳ କଟକ ନୁହେଁ, ବିଭିନ୍ନ ସ୍ଥାନରେ ବାଲିଯାତ୍ରା ହେଉଛି, କିନ୍ତୁ କଟକ ସହର ବାଲିଯାତ୍ରା ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। କଟକ ସହର ବାଲିଯାତ୍ରା ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ମନେ ପକାଇଦିଏ, ଆଉ ମନେ ପକାଇଦିଏ ସାଧବମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ଣ୍ଣିଓ ଆଦି ସ୍ଥାନକୁ ବେପାର କରି ଯିବାର କଥା। ତେବେ ଅନେକ ମତ ରହିଛି, ବିଭିନ୍ନ ମତ ରହିଛି ଏ ବାଲିଯାତ୍ରାକୁ ନେଇ। ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା ଏବଂ ଏହି ଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥାଏ, ମାନେ ଆଜିଠାରୁ ଏ ବାଲିଯାତ୍ରା ଆରମ୍ଭ ହୋଇଛି। ପୂର୍ବ କାଳରେ ସାଧବମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ଣ୍ଣିଓ ଆଦି ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ ବୋଲି କୁହାଯାଏ ଏବଂ ଏହାର ସ୍ମୃତିରେ ବର୍ତ୍ତମାନ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଉଛି ଏବଂ ଓଡ଼ିଶାର କଟକ ସହରରେ ବାଲିଯାତ୍ରାର ମହାସମାଗମ ହୋଇଥାଏ। ଏହା ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ମନେ ପକାଇଦିଏ ଏବଂ ପ୍ରତିବର୍ଷ କଟକର ଗଡ଼ଗଡ଼ିଆ ଘାଟ ଆଉ ବାରବାଟୀ ଦୁର୍ଗ ନିକଟରେ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାକୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରରୁ ଅନେକ ବ୍ୟବସାୟୀ ଆସିଥାନ୍ତି ବେପାର ବାଣିଜ୍ୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ। ଦେଶର ବିଭିନ୍ନ ପ୍ରାନ୍ତରର ହସ୍ତଶିଳ୍ପ ଏଠାରେ ଦେଖିବାକୁ ମିଳିଥାଏ ଏବଂ ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ଠୁଙ୍କାପୁରୀ ସାଙ୍ଗକୁ ବହୁତ ପ୍ରକାର ଖାଦ୍ୟ ରହିଥାଏ। ତେବେ ବାଲିଯାତ୍ରା କେବେ କାହିଁକି ଆରମ୍ଭ ହୋଇଥିଲା ତାର ସଠିକ୍ ଭାବରେ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ବାଲିଯାତ୍ରାର ଆରମ୍ଭକୁ ନେଇ ବହୁତ କିଛି ମତ ରହିଛି। ଐତିହ୍ୟପୂର୍ଣ୍ଣ ଗଣମହୋତ୍ସବର ଇଏ ମାନ୍ୟତା ପାଇଛି ଏବଂ ଆମର ପୁରୁଖା ଲୋକମାନେ ବହୁତ ମତ ଦିଅନ୍ତି କି ସାଧବମାନେ ଯେତେବେଳେ ଯାଉଥିଲେ ଏଇ ବୋଇତ ନେଇ, ତାର ସ୍ମୃତିକୁ ହୁଏତ ମନେ ପକାଇବା ପାଇଁ ଏ ବାଲିଯାତ୍ରା କରାଯାଇଛି। ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ନୂତନତ୍ୱକୁ ନେଇ ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳାର ପ୍ରଥମ ଦିନରେ ଲୋକଙ୍କର ଖଚାଖଚ ଭିଡ଼ ଆଜି ଆରମ୍ଭ ହୋଇଛି। ଭଳିକି ଭଳି ଖାଦ୍ୟଠାରୁ ବିଭିନ୍ନ ସାମଗ୍ରୀର ପସରା ଖୋଲିଛି। ତେବେ ବାଲିଯାତ୍ରାର ମଜା ନେବାକୁ ଲୋକେ ପହଞ୍ଚିଛନ୍ତି। ନାହିଁ ନଥିବା ଭିଡ଼ ଲୋକଙ୍କ ଭିତରେ ଏବଂ ନାହିଁ ନଥିବା ଉତ୍ସାହ ଆଜିଠାରୁ ଆରମ୍ଭ ହୋଇଛି ଏବଂ ସେ ଦହିବରା ହେଉ କି ଠୁଙ୍କାପୁରୀ ବା ମଥୁରା କେକ୍, ପ୍ରତିଟି ଓଡ଼ିଆ ଖାଦ୍ୟର ସ୍ୱାଦ ଚାଖିବାକୁ ଜମାରୁ ବି ପଛଘୁଞ୍ଚା ଦେଉନାହାନ୍ତି ଖାଦ୍ୟପ୍ରେମୀ। ତା ସହିତ କଟକ ଇନ୍ କଟକରେ ସେଲ୍ଫି ଜୋନ୍ ରହିଛି। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ଲୋକେ ଏ ସବୁର ମଜା ନେଉଛନ୍ତି। ତେବେ କେମିତି ଚାଲିଛି ଆଜି କଟକର ପ୍ରଥମ ଦିନରେ ଯେଉଁ ବାଲିଯାତ୍ରା ରହିଛି, ତାର କେମିତି ମଜା ନେଉଛନ୍ତି ଲୋକେ ନେଇ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିବା।
ଆରମ୍ଭ ହୋଇଯାଇଛି ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତ ଆକାଶ ବାଣିଜ୍ୟ ମେଳା ଅର୍ଥାତ୍ ଚଳିତ ବର୍ଷର ବାଲିଯାତ୍ରା। ତେବେ କଟକ ବାଲିଯାତ୍ରା ପ୍ରଥମ ଦିନ ବେଶ ଭିଡ଼ ପରିଲକ୍ଷିତ ହେଇଛି। ବାଲିଯାତ୍ରାକୁ ବୁଲିବାକୁ ଆସିଛନ୍ତି ଲୋକେ। ସକାଳେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସା ପ୍ରକ୍ରିୟା ଥିଲା, ଡଙ୍ଗା ଭସାଇବା ପରେ ବର୍ତ୍ତମାନ ଯେଉଁ ବାଲିଯାତ୍ରା ରହିଛି, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ତେବେ ଆମ ସାଙ୍ଗରେ କିଛି ଦର୍ଶକ ଅଛନ୍ତି ଯେଉଁ ବାଲିଯାତ୍ରାକୁ ବୁଲୁଛନ୍ତି। ସାର୍, କେଉଁଠୁ ଆସିଥିଲେ?
ଏଇଠୁ ଆମେ କଟକରୁ ଆସିଥିଲୁ। ପ୍ରତିବର୍ଷ ଅପେକ୍ଷା କରିଥାଉ ଏଇ ବାଲିଯାତ୍ରାକୁ। ଏଇଟା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏଠାରେ ଆସିଲେ ବହୁତ ଲୋକ ସମାଗମ ହୁଅନ୍ତି। ଏଠାରେ ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଖାଇବାଠୁ ଲଗେଇକି ମଜା ଲାଗେ ସବୁ। ଆଉ ବହୁତ ଆଡ଼ୁ ଲୋକ ଆସନ୍ତି, ସବୁ ଏନ୍ଜୟ କରନ୍ତି, ଆଉ ଭଲ ଭଲ ଜିନିଷ ବି ମିଳେ। ଆଉ ଏଇଟାକୁ ଆମେ ଅପେକ୍ଷା କରିଥାଉ ପ୍ରତିବର୍ଷ, ଏଇ ଡଙ୍ଗା ଭସା କେମିତି ସାରିକି କେମିତି ବାଲିଯାତ୍ରା ଫାଷ୍ଟ ଷ୍ଟାର୍ଟ ହେବ, ସେ ବିଷୟରେ କେମିତି ସବୁଆଡ଼େ ବୁଲିକି ଟିକେ ମଜା ନେଉ, ସବୁଦିନ ଆସିବା ପାଇଁ ଚେଷ୍ଟା।
ଯେମିତିକି ଆପଣ କଟକିଆ ହିସାବରେ କହୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି କେମିତି ବାଲିଯାତ୍ରା ଆସିବ, କିନ୍ତୁ କଟକ ବାଲିଯାତ୍ରା କ'ଣ ଏଇ କଟକରେ ସୀମିତ ରହିଯାଇଛି?
ହଁ, ନାଇଁ, ଏଇଟା କଟକର ବହୁତ ବଡ଼, ମାନେ ବିଶ୍ୱର ନମ୍ବର 1 ବାଲିଯାତ୍ରା ଏଇଟା କହିବାକୁ ପଡ଼ିବ, ହେଲା କି। ତେଣୁକରି ମୋତେ ବହୁତ ଭଲ ଭଲ ଲାଗେ। ଆଉ ସମସ୍ତ ପରିବାରକୁ ନେଇକି ଟିକେ ଆସୁ, ସବୁଦିନ ବୁଲିବା ପାଇଁ ଆସୁ, ହେଲା, ମଜା ଲାଗେ, ଖାଇବାକୁ ବି ଭଲ ଲାଗେ। ତେଣୁ କରିକି ଏଇଟା
ଆଜିଠୁ ଆରମ୍ଭ ହେଲା, 8 ଦିନ ଧରିକି ଚାଲିବ, ପରିବାରକୁ ନେଇକି ଆହୁରି ଆସିବ।
ପରିବାର ସମସ୍ତେ ସବୁଦିନ ଆସିବୁ, ମଜା ନେଉ, ହେଲା କି। ଆଉ
ଆହୁରି ଟିକେ ପଚାରିବା, ଝିଅ କ'ଣ ସବୁ ଖାଇଲଣି ବାଲିଯାତ୍ରାରେ?
ମଥୁରା କେକ୍ ଆଉ ସବୁ ଆଇସ୍କ୍ରିମ୍, ସବୁ ମଟର ଗୋଟେ ସିଝା ଗୋଟେ, ଆହୁରି କେତେ।
ଠୁଙ୍କାପୁରୀ, ବାଲିଯାତ୍ରାରେ ଠୁଙ୍କାପୁରୀ ଖାଇବ?
ହଁ, ଖାଇବୁ।
ଆଉ ବାଲିଯାତ୍ରା ଆଜି ପ୍ରଥମ ଦିନ, କେତେ ଭିଡ଼ ଅଛି ଦେଖୁଛ?
ବହୁତ ଭିଡ଼ ଅଛି। ଆମେ ବହୁତ ମଜା ବି କଲୁ।
ଆହୁରି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଉ ଦର୍ଶକ। ସାର୍, କୋଉଠୁ ଆସିଥିଲେ?
ଆମେ ଭଦ୍ରକରୁ ଆସିଥିଲୁ। ପ୍ରଥମେ ତ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ନନ୍ଦିଘୋଷ ଟିଭିକି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ଦେଖନ୍ତୁ, ଇଏ ବାଲିଯାତ୍ରା ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ହୋଇକି ନାହିଁ, ଇଏ ଭାରତ ସାରା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ରୂପରେ ଗଣିତ। ଆଜିଠୁ 8 ଦିନ ଧରି ଚାଲିବ ଏ ବାଲିଯାତ୍ରା। ଏଠାରେ ନାନା ରକମର ଖାଇବା, ଯେମିତି ଠୁଙ୍କାପୁରୀ, ଆଳୁଦମ, ଦୋସା, ପୁଚକା, ସବୁ ପ୍ରକାର ଏଠି ନାନା ଖାଦ୍ୟ ମିଳେ।
ଆଉ ବହୁତ ଏନ୍ଜୟ କରୁ ପରିବାର।
ପ୍ରତିବର୍ଷ ଆସନ୍ତି ବୁଲିବାକୁ?
ପ୍ରତିବର୍ଷ ପରିବାର ସହିତ ଆସୁ, ବୁଲିକି ଧୁମଧାମ ମଜାମସ୍ତି କରି ଯାଉ।
ଆହୁରି ତ ରହିଛି, ଆହୁରି 7 ଦିନ ଆସିବେ?
ଆଜ୍ଞା, ନିଶ୍ଚିତ ଆସିବୁ, ପ୍ରତ୍ୟେକ ଦିନ ଆସିବୁ, ବୁଲି ବୁଲାକି ମଜାମସ୍ତି କରିକି ଯିବୁ ପରିବାର ସହିତ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ କଟକର ବାଲିଯାତ୍ରା ଆଉ କଟକରେ ସୀମିତ ନାହିଁ, ସାରା ଓଡ଼ିଶାରୁ ଲୋକଙ୍କ ସୁଅ ଛୁଟୁଛି ବାଲିଯାତ୍ରାକୁ। ଆଜି ତ ପ୍ରଥମ ଦିନର ଭିଡ଼ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଥମ ଦିନରେ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆହୁରି 7 ଦିନ ବାକି ରହିଛି। ଲୋକେ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ନିଜର ଘରକରଣା ସାମଗ୍ରୀ ମଧ୍ୟ ଏଇ ବାଲିଯାତ୍ରାରୁ କିଣିନେବେ। ଟିକେ ଯଦି କହିବା ଯେ ପିଲାମାନେ ଟିକେ ବାପା ମାଆମାନଙ୍କୁ ହଇରାଣ କରୁଛନ୍ତି, ତା ଭିତରେ ବି ବାପା ମାଆମାନେ ଏଇ ସୁଯୋଗ ଛାଡ଼ୁନାହାନ୍ତି ବାଲିଯାତ୍ରା ବୁଲିବାରେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
ତେବେ ଛୋଟଠୁ ଆରମ୍ଭ କରି ବଡ଼ ସମସ୍ତେ ଇଏ ବାଲିଯାତ୍ରା ଦିନକୁ ହିଁ ଅପେକ୍ଷା କରିଥାନ୍ତି। 7 ଦିନ ପର୍ଯ୍ୟନ୍ତ କିଣାବିକା ସହିତ ଖାଇବା ପିଇବାର ମଜା ମଧ୍ୟ ନିଅନ୍ତି ଲୋକେ। ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରୁ ଲୋକଙ୍କର ଭିଡ଼ ତ ଆପଣ ଦେଖିଲେ କିଭଳି ଭାବେ ରହିଛି। ଭେରାଇଟି ଷ୍ଟଲ୍ ରହିଛି, ବିଭିନ୍ନ ସାମଗ୍ରୀ ମଧ୍ୟ ସେ ଷ୍ଟଲ୍ରେ ବୁଲି କିଣୁଛନ୍ତି, ତା ସାଙ୍ଗକୁ ଖାଉଛନ୍ତି, ଦୋଳି ଖେଳିବାରେ ବି ବ୍ୟସ୍ତ ଅଛନ୍ତି ଲୋକେ। ଏହା ଭିତରେ ଭାରତୀୟ ନୌସେନା ପକ୍ଷରୁ ଚଳିତ ବର୍ଷ ବାଲିଯାତ୍ରାରେ ଲଗାଯାଇଛି ଷ୍ଟଲ୍, ଯେଉଁଥିରେ ଭାରତୀୟ ନୌସେନା ସମ୍ପର୍କରେ ଅବଗତ କରାଯାଇଛି, ସୂଚନା ଦିଆଯାଇଛି। ଲୋକେ ଷ୍ଟଲ୍ରେ ବୁଲି ସବୁକିଛି ଜାଣିପାରିବେ। ବିଶେଷ କରି ନାଭାଲ ୟୁନିଟ୍ କ'ଣ, ତାହାର ଦକ୍ଷତା କେତେ, ଏହା ଓଡ଼ିଶା ନୌବାଣିଜ୍ୟ ପରମ୍ପରା ସହ କିପରି ଜଡ଼ିତ, ତା ଉପରେ ଷ୍ଟଲ୍ରେ ପ୍ରଦର୍ଶନ କରାଯାଇଛି। ଏହା ବ୍ୟତୀତ ବେସିକ୍ ଟ୍ରେନିଂ କ'ଣ, ଅଗ୍ନିପଥ ସ୍କିମ୍ ଯୋଜନାରେ କିପରି କାମ କରାଯାଏ, ନାଭିରେ କେମିତି ନିଯୁକ୍ତି ମିଳେ, ଜାହାଜରେ କେମିତି କାମ କରିବେ, ତାକୁ ନେଇ ମଧ୍ୟ ବହୁତ କିଛି ସୂଚନା ଏଠି ରହିଛି। ଯେଉଁମାନେ ନାଭାଲର ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉତ।
ବାଲିଯାତ୍ରାରେ କେବଳ ଯେ ଆପଣ ମେଳା ବୁଲିବେ ତା ନୁହେଁ, ଅନେକ ଶିକ୍ଷଣୀୟ ଜିନିଷ ମଧ୍ୟ ଏଇ ବାଲିଯାତ୍ରାରେ ଦେଖିବାକୁ ମିଳେ। ଯେମିତି ବାଲିଯାତ୍ରାରେ ଆପଣ ଦେଖିପାରୁଥିବେ, ଭାରତୀୟ ନୌସେନାର ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଲାଗିଛି। ତେବେ ଏଇ କ୍ୟାମ୍ପରେ ଅନେକ ଯୁବପିଢ଼ିମାନେ ରହିଛନ୍ତି ଏବଂ କ୍ୟାମ୍ପ ବିଷୟରେ ବେଶୀ ଅବଗତ ହେଉଛନ୍ତି, ଭାରତୀୟ ସେନା ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ସାର୍। ଏଇ ଯେଉଁ କ୍ୟାମ୍ପଟି, ଏ କ୍ୟାମ୍ପର ଉଦ୍ଦେଶ୍ୟ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଶା ସରକାର ଆଉ କଟକ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ନୌସେନାକୁ ଇନଭାଇଟ୍ ଜଣାଇଛନ୍ତି କି ବାଲିଯାତ୍ରା ଆସିକି ଆମର ନୌସେନାର ଦକ୍ଷତା, ତା କ୍ୟାପାବିଲିଟିସ୍, ତା ୱେପନ୍ସ, ତା ମେସିନାରୀ ଆମେ ଶୋକେସ୍ କରିପାରିବୁ। ଆଣ୍ଡ ଯୁବପିଢ଼ି ଯେଉଁମାନେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, ନୌସେନାରେ ଆର୍ମ ଫୋର୍ସେସରେ ଜଏନ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ନଲେଜ ଦେଇପାରିବୁ, ତାଙ୍କୁ ଉତ୍ସାହିତ କରିପାରିବୁ, ତାଙ୍କୁ ଆମେ ଆୱେର୍ କରିପାରିବୁ କି ଆପଣଙ୍କର what are the schemes, କ'ଣ କ'ଣ ମାଧ୍ୟମରେ ଆପଣ ଜଏନ୍ କରିପାରିବେ, what is the education qualification required, what are the skills required, ଆଉ କ'ଣ କ'ଣ ସ୍କିଲ୍ସ ଆପଣ ପାରୁଥିଲେ ଆପଣ ନେଭି ଜଏନ୍ କରିବେ, what are the qualities that a navy or army or even in fact air force ଯେ ଦେଖିପାରୁଛି କି ଏମିତି କ୍ୱାଲିଟିଜ୍ ଥିଲେ ଏ ଲୋକରେ ଆମେ ତାକୁ କ'ଣ କ'ଣ ସ୍କିମ୍ ଅଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ସାର୍, ବିଶେଷ କରିକି କ'ଣ କ'ଣ ଇକ୍ୱିପମେଣ୍ଟ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଦରକାର, ସେଇ ଇକ୍ୱିପମେଣ୍ଟ କ'ଣ ସବୁ ଏଠି ସ୍ଥାନିତ କରାଯାଇଛି?
ଠିକ୍ ଅଛି, ଆପଣ ଏଠି ଦେଖିପାରିବେ, ଏଠି ଆମର ଛଅଟା ୟୁନିଟ୍ଙ୍କର ଲାଗିଛି ଷ୍ଟଲ୍ସ। ତ ଫାର୍ଷ୍ଟ ୟୁନିଟ୍ ହେଉଛି INS Eksila. Eksila is helping in building the ship engine. ଯେଉଁ ସିପ୍ର ଇଞ୍ଜିନ୍ ଆପଣ ଦେଖିପାରିବେ, ଏଇଠି ଡିସପ୍ଲେ ଅଛି, ସିପ୍ ଇଞ୍ଜିନ୍ର ଦେଖାଉଛି, ତ ସିପ୍ ବିଲ୍ଡିଂ ସେ ଦେଖାଉଛି। ନେକ୍ସଟ ଆପଣ ଦେଖିପାରିବେ ନେଭାଲ କମ୍ୟୁନିକେସନ୍। ତ ସିପ୍ରେ ଆମେ ଯେତେବେଳେ ସାମୁଦ୍ରିକ ଭଏଜରେ ଯାଉ ଫର୍ ସେଲିଂ, ତ ଆମର ଡିଫରେଣ୍ଟ ଇକ୍ୱିପମେଣ୍ଟ ସିଷ୍ଟମ୍ ଥାଏ କି ship to ship, ship to shore। କିନ୍ତୁ ସେତେବେଳେ ଆପଣଙ୍କ ରିଲାଏନ୍ସ କି ଜିଓ ନେଟୱାର୍କ କି କେଉଁ ବାହାରର ନେଟୱାର୍କ ଏଠି ଆସେନି। ଏଠି ଆମେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ କରୁ। ତ satellite communication, how we carry it out between ships to ship, ship to different countries, how we carry out, ସେଇଟା ଦେଖିଛନ୍ତି ଆମର କମସେନ୍ ଭାଇଜାଗରେ। ତାପରେ ଆସିଯାଆନ୍ତୁ ଆମେ ଚିଲ୍କାର ଯେଉଁ ଷ୍ଟଲ୍ ଲାଗିଛି, ଚିଲ୍କାରେ ଆମେ ଅଗ୍ନିପଥ ସ୍କିମ୍ ଦେଖାଉଛୁ। ଅଗ୍ନିବୀର ସ୍କିମ୍ରେ ଜଣେ କେମିତି ଯିବାର ଅଛି, ସେଠି ଜଏନ୍ କଲେ କ'ଣ କ'ଣ ଲାଭ ପାଇପାରିବ, ଗୋଟେ ଯୁବକୁ କେମିତି ଆଗକୁ ଲାଇଫ୍ରେ ସେ ବଢ଼ିପାରିବ, ସେଇ ସ୍କିମ୍ରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ଟ୍ରେନିଂ ଯେଉଁ 3000 ଟ୍ରେନିଂ ହେଉଛନ୍ତି INS ଚିଲ୍କାରେ, ତାଙ୍କ ଟ୍ରେନିଂରେ କ'ଣ କ'ଣ ଇନଭଲ୍ଭ ଅଛି, ସେ ତାଙ୍କ ଡେଲି ରୁଟିନ୍ କ'ଣ, ତାଙ୍କ ପ୍ରୋସିଜର୍ କ'ଣ, କେମିତି ସେ ପାସ୍ ଆଉଟ୍ ହେଉଛନ୍ତି। ସେ ଆସୁଛନ୍ତି ଆଜ ଗୋଟେ ନୂଆ ସ୍କୁଲ ପାସ୍ ଆଉଟ୍ ଗୋଟେ ପିଲା ଯିଏ କିଛି ଜାଣିନି, ତାର ଚୁଟି କେମିତି କଟା ହେବ ସେ ଜାଣିନି, ବଟ୍ ଯେତେବେଳେ ସେ 4 ବର୍ଷ ପରେ ନେଭିରୁ ବାହାରେ, ସେତେବେଳେ well disciplined man, a military man ହେଇକି ବାହାରେ। ସେ ଜାଣିପାରେ ତାକୁ ଲାଇଫ୍ରେ ଆଗରୁ କ'ଣ କରିବାର ଅଛି। ତ he is a focused man, is a disciplined man, he and is a man of character. ସେ ତାପରେ ଆଗକୁ କେବେ ଲାଇଫ୍ରେ ତାଙ୍କୁ ରଖିବାକୁ ପଡ଼େନି, କାହିଁକିନା ତା ଭିତରେ ଏତେ କନଫିଡେନ୍ସ ଆସିଯାଏ, ଏତେ ଦୁନିଆ ବିଷୟରେ ସେ ଜାଣିବାକୁ ମିଳିଯାଏ ତାକୁ, ତା ଭିତରେ ଏତେ କନଫିଡେନ୍ସ ଆସିଯାଏ କି ସେ ଆଉ ଲାଇଫରେ ତାକୁ କେବେ ଆଉ ଭାଙ୍ଗିବାକୁ ପଡ଼େନି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ଷ୍ଟଲ୍ଟି ରହିଛି, ମୁଁ ଆହୁରି ମଧ୍ୟ କହିବି ତିରୁପତି ଭାଇଙ୍କୁ, ସେ ଆପଣଙ୍କୁ ଚିତ୍ର ଟିକେ ଦେଖେଇବେ ଯେ ନୌସେନାର ଯେମିତିକି ଲେଫ୍ଟନାଣ୍ଟ କର୍ଣ୍ଣେଲ ବିଭିନ୍ନ ବିଷୟରେ କହୁଥିଲେ ଯେ ଯେଉଁ ଯେଉଁ INS Vikrant କଥା କୁହନ୍ତୁ କିମ୍ବା ପାଣି ଜାହାଜ କଥା କୁହନ୍ତୁ, ବଡ଼ ବଡ଼ ଜୁଆର ସମୟରେ ଯେତେବେଳେ ଜୁଆର ଆସିବ ସେ ସମୟରେ କିଭଳି ଜାହାଜ ଗୁଡ଼ିକୁ ଠିକ୍ କାପାବୁଲି ରଖାଯାଇପାରିବ, ଏଇସବୁ ଜିନିଷ ଗୁଡ଼ିକୁ କିଭଳି ଜଣେ ଗୋଟେ ଯୁବକଟେ କିମ୍ବା ଜଣେ ବ୍ୟକ୍ତିଟେ କିଭଳି ନୌସେନାରେ ନିଜର ପରାକାଷ୍ଠା ମଧ୍ୟ ଜାରି କରିପାରିବ, ଏଇ ଷ୍ଟଲ୍କୁ ଆସିଲେ ସିଏ ବି ମଧ୍ୟ ଜାଣିପାରିବ ଯେ ଏଇ ଷ୍ଟଲ୍ରେ ଅନେକ କିଛି ଶିଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
ତେବେ କେବଳ କିଣାବିକା ବା ଖାଇବା ପିଇବା ନୁହେଁ, ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଦେଖିବାକୁ ମିଳେ ଏଇ କଟକର ବାଲିଯାତ୍ରାରେ। କଟକ ବାଲିଯାତ୍ରାକୁ ନେଇ ଯେଉଁ ନୌକା ଗେଟ୍ ଦେଇ ଆପଣ ଯେତେବେଳେ ତଳ ପଡ଼ିଆକୁ ପ୍ରବେଶ କରିବେ, ଠିକ୍ ତାର ଡାହାଣ ପଟେ ଗୋଟେ ସୁନ୍ଦର ତଥା ବିରାଟ ବାଲୁକା କଳା ଆପଣ ଦେଖିବାକୁ ପାଇବେ। ଏବଂ ଏ ବାଲୁକା କଳାଟି ଜଣାଶୁଣା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏ ତିଆରି କରିଛନ୍ତି। ଏ ନିଆରା କଳାକୁ 50 ଫୁଟର ଲମ୍ବା, 30 ଫୁଟର ଚଉଡ଼ା ହେଉଛି ଏ ବାଲୁକା କଳା। ଏବଂ ଗୁଆ, ନଡ଼ିଆ, ଦୀପ ଆଉ ଟନ୍ ଟନ୍ ବାଲି ଏଥିରେ ବ୍ୟବହାର ହେଇଛି। ଏ ଯେଉଁ ବାଲୁକା କଳାଟି ଆପଣ ଦେଖୁଛନ୍ତି ବେଶ ନିଆରା। ସ୍ପେଶାଲି ଏଥିରେ ରହୁଛି ଗୁଆ, ନଡ଼ିଆ ଆଉ ଦୀପ। ଏବଂ ସମୁଦ୍ର କୂଳରେ ଆପଣ ଯେଉଁ ବାଲୁକା କଳା ଦେଖନ୍ତି, ସେ କେବଳ ବାଲିରେ ତିଆରି କରାଯାଏ, ରଙ୍ଗ ବେରଙ୍ଗର ବାଲି ହିଁ ଏଥିରେ ଲାଗିଥାଏ। କିନ୍ତୁ ଏଥିରେ ଆଉ ଟିକେ ନୂଆ ଷ୍ଟାଇଲରେ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏବଂ ଏକ ବାଲୁକା କଳାକୁ World Records Book of India ରେକର୍ଡଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
କଟକ ଐତିହାସିକ ବାଲିଯାତ୍ରାର ଶୁଭ ଉଦ୍ଘାଟନ ହେବା ସହିତ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏଠାକାର ବୃହତ ବାଲୁକା ଶିଳ୍ପ। ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ସେ ଏକ ସୁନ୍ଦର ବାଲୁକା ଶିଳ୍ପ କରିଛନ୍ତି, ଯେଉଁଥିରେ ସିଧାସଳଖ ଯଦି ଦେଖିବା 50 ଫୁଟ ରହିଛି ତାର ଲମ୍ବ ଏବଂ 30 ଫୁଟ ରହିଛି ତାର ଚଉଡ଼। ଏଥିରେ 12,000 ଗୁଆ ରହିଛି ଏବଂ ଏଥିରେ 500ଟି ନଡ଼ିଆ ଲାଗିଛି ଏବଂ 1100ଟି ବଡ଼ ଦୀପ ଲାଗିଛି। ଏଥିସହିତ ଟନ୍ ଟନ୍ ବାଲିରେ ଏ ସୁନ୍ଦର ବାଲୁକା ଶିଳ୍ପକୁ ସେ କରିଛନ୍ତି। ଦେଖିଲା ଭଳି ଏ ଶିଳ୍ପ ହେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଗତ ବର୍ଷ ମଧ୍ୟ ବଢ଼ିଆ ହେଇଥିଲା। ସାନ ଭାଇ, କେମିତି ଏ ବାଲୁକା ଶିଳ୍ପଟି ହେଇଛି?
ହଁ, ବହୁତ ଭଲ ହେଇଛି ଏ ବର୍ଷ। ଏ ବର୍ଷ ବହୁତ କିଛି ଜିନିଷ ନୂଆ ଦେଖିବାକୁ ମିଳୁଛି। ଯେମିତିକି ଏଇଠି ଏବେ ଆମେ ଆସିଥିଲୁ ଡିଓନ ଦେଖୁଥିଲୁ, ଯେଉଁ ରୋଡ଼ ମ୍ୟାପ୍ଟା ହେଇଛି ବାଲିକୁଦାରୁ ଗୋପାଳପୁର ରୋଡ଼ରେ, ବହୁତ ବଢ଼ିଆ ଜିନିଷଟା ହେଇଛି।
ଏଥିରେ କ'ଣ ସବୁ ଲାଗିଛି ବୋଲି ଭାବୁଛ? କକୁଆନଟ୍ ଲାଗିଛି।
ହଁ, ବହୁତ ବଢ଼ିଆ ୟୁନିକ୍ କାମଟା ହେଇଛି କିନ୍ତୁ ଆକ୍ଚୁଆଲି।
ୟାକୁ ସୁଦର୍ଶନ ପଟ୍ଟନାୟକ କରିଛନ୍ତି।
ଆଚ୍ଛା, ହଁ।
ପୁରୀର।
ଆଜ୍ଞା।
ମୋଟାମୋଟି ଦେଖିବାକୁ ଭଲ ଲାଗୁଛି।
ବହୁତ ହିଁ ବଢ଼ିଆ ଲାଗୁଛି।
ଆଚ୍ଛା।
ଆଜ୍ଞା।
ଯିଏ ବି ଆସିବେ ବାଲିଯାତ୍ରା ପସନ୍ଦ କରିବେ।
ଆଜ୍ଞା।
ପୁଅ, କେମିତି ଲାଗୁଛି ଖାଲି କହିଲୁ ଏଇଟା?
ଭଲ ଭଲ ଲାଗୁଛି।
ଏଇଟା?
ଏଇଟା ଆଜ୍ଞା ଡଙ୍ଗା ହେଇଛି।
ଆଚ୍ଛା, କୋଉଥିରେ ହେଇଥିବ ଭାବୁଛୁ?
ଏଇଟା ବାଲିରେ ହେଇଛି। ଆଉ ଦୀପ ଲାଗିଛି।
ଆଚ୍ଛା, ଆଉ ନଡ଼ିଆ?
ନଡ଼ିଆ ଲାଗିଛି।
ଆଚ୍ଛା, ଆଖିକି ବଢ଼ିଆ ଲାଗୁଛି।
ଆଜ୍ଞା।
ଏଇଟା ଭଲ ଲାଗୁଛି କି ନାହିଁ?
ବହୁତ ଭଲ ହେଇଛି ଆଉ ବହୁତ ଭଲ ଲାଗୁଛି।
କ'ଣ ବାଲୁକା ଶିଳ୍ପରେ ଲାଗିଥିବ ଭାବୁଛନ୍ତି?
କ'ଣ ଲାଗିଥିବ ମାନେ?
କ'ଣ ସବୁ ବ୍ୟବହାର ହେଇଥିବ?
ମତେ ଯେହେତୁ ଦେଖାଯାଉଛି ଗୁଆ ଲାଗିଛି, ଦୀପ ଲାଗିଛି, ବାଲି ଆଉ ରଙ୍ଗୋଲି ସବୁ ଲାଗିଛି, ଏସବୁ ଲାଗିଛି।
ଆଜ୍ଞା, ଏ ପୁରୀରେ ସାଧାରଣତଃ ହୁଏ, ଆମ ବାଲିଯାତ୍ରାରେ?
ବାଲିଯାତ୍ରାରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ଟିକେ ବହୁତ ଭଲ ଲାଗୁଛି।
ଆଚ୍ଛା, ସମସ୍ତେ ପସନ୍ଦ କରିବେ?
ନିଶ୍ଚୟ, ଜିନିଷ ଭଲ ହେଇଛି ମାନେ ସମସ୍ତେ ପସନ୍ଦ କରିବେ।
ମ୍ୟାଡ଼ାମ, ଭଲ ଲାଗୁଛି କି ନାହିଁ? ଆପଣ ତ ବସିଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ବାଲୁକା ଶିଳ୍ପଟି ବଡ଼ ହେଇଛି, ବହୁତ ବଡ଼।
ହଁ, ବଡ଼ ତ ହେଇଛି, ସୁନ୍ଦର।
ଭଲ ଲାଗୁଛି।
କେତେ ଭଲ।
ଛୋଟ ଛୋଟ ପିଲାମାନେ, ବଡ଼ ପିଲାମାନେ ଏବଂ ସମସ୍ତେ ଆସିକି ଦେଖୁଛନ୍ତି ସେ ବାଲୁକା ଶିଳ୍ପ। ଏ ବାଲୁକା ଶିଳ୍ପ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ନିଶ୍ଚିତ ଭାବରେ ହେବ, କାହିଁକିନା ନୌକା ଗେଟ୍ର କଡ଼ରେ ଏଠି ହେଇଛି ଏବଂ ଯେଉଁମାନେ ବି ଦର୍ଶକ ବୁଲିବାକୁ ଆସୁଛନ୍ତି ବାଲିଯାତ୍ରା, ସେମାନେ ସମସ୍ତେ ପ୍ରଥମେ ତ ଏ ବାଲୁକା ଶିଳ୍ପକୁ ଦେଖୁଛନ୍ତି, ଦ୍ୱିତୀୟତଃ ସେମାନେ ନିଜେ ନିଜେ ଗୋଟେ ଫଟୋ ସେସନ୍ରେ ସେଠି ଠିଆ ହେଉଛନ୍ତି, ସେଲ୍ଫି ନେଉଛନ୍ତି। ତେଣୁ ଆମେ କହିପାରିବା କଟକ ଐତିହାସିକ ବାଲିଯାତ୍ରା ଯେଉଁ 8-9 ଦିନ ହେବ, ତା ଭିତରେ ଏ ବାଲୁକା ଶିଳ୍ପ ନିଶ୍ଚିତ ଭାବରେ ପ୍ରମୁଖ ରୂପ ନେବ, କାରಣ ଇଏ ୱାର୍ଲଡ ବୁକ୍ସ ରେକର୍ଡ଼ସରେ ସ୍ଥାନ ପାଇଛି ଏତେ ବଡ଼ ବାଲୁକା ଶିଳ୍ପ, ଯେଉଁଥିରେ ପ୍ରାୟ ଆମେ କହିବା 12,000 ଗୁଆ ଯେମିତି ମୁଁ କହୁଥିଲି ଲାଗିଛି, 500 ନଡ଼ିଆ ଲାଗିଛି, 1100 ବଡ଼ ବଡ଼ ଦୀପ ଲାଗିଛି ଏବଂ ଏତେ ବଡ଼ ବାଲୁକା ଶିଳ୍ପ ପଶୁ ପଶୁ ଯେତେବେଳେ ଲୋକ ଦେଖିବେ, ସେମାନେ ବାଲିଯାତ୍ରାକୁ ନିଶ୍ଚିତ ଭାବରେ ପଶିକି ଭରପୁର ମଜା ନେବେ, କାହିଁକିନା ନିଆରା ନିଆରା ଜିନିଷ ଭିତରେ ଇଏ ଗୋଟେ। ସେଥିପାଇଁ ସାଧୁବାଦ ତ ସୁଦର୍ଶନ ପଟ୍ଟନାୟକଙ୍କୁ ଦେବା ଏବଂ ଅନ୍ୟ ଯେଉଁମାନେ ଏହାର ଆୟୋଜକ ଅଛନ୍ତି, ସେମାନେ ମଧ୍ୟ ବହୁତ ଏଥିରେ ଭଲ କାମ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଏଥର ଟିକେ ନିଆରା ଜିନିଷ ଏ ବାଲିଯାତ୍ରାରେ ଦେଖିବାକୁ ମିଳିବ। କଟକର ଐତିହାସିକ ବାଲିଯାତ୍ରା ଆଜି ଆରମ୍ଭ ହୋଇଛି, ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବିରାଟ ମେଳାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ତଳ ବାଲିଯାତ୍ରା ପଡ଼ିଆରେ ଲୋକମାନେ ପରିବାର ସହ ବୁଲାବୁଲି କରିବା ସହ ବାଲିଯାତ୍ରାର ମଜା ବି ନେଇଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ନୌକା ଗେଟ୍ରୁ ମୁଖ୍ୟ ସାଂସ୍କୃତିକ ମଞ୍ଚ, ଓର୍ମାସ ଠାରୁ ବଡ଼ ବଡ଼ ଷ୍ଟଲ୍, ସବୁ ସ୍ଥାନରେ ଲୋକଙ୍କର ଖଚାଖଚ ଭିଡ଼। ବାଲିଯାତ୍ରା ବୁଲି ଆସିଥିବା ଲୋକ ଏବଂ ଯୁବବର୍ଗ ସମସ୍ତେ ଉତ୍ସାହିତ। ଏଥର ବାଲିଯାତ୍ରାକୁ ନେଇ ଓର୍ମା ଷ୍ଟଲ୍ରେ ବି ଲୋକଙ୍କର ଭିଡ଼ ଜମିଛି। ଦେଖନ୍ତୁ।
କଟକ ବାଲିଯାତ୍ରାକୁ ଆପଣ ଯଦି ବୁଲିବାକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓର୍ମାସ ମେଳା ଭିତରକୁ ଆସନ୍ତୁ। ଆଉ ପ୍ରଥମ ଦିନରୁ ଯେଉଁ ଲୋକମାନେ ଆସିଛନ୍ତି ବୁଲିବା ପାଇଁ ବାଲିଯାତ୍ରା, ସମସ୍ତେ ମନ ଭରି ବୁଲୁଛନ୍ତି, ଦେଖୁଛନ୍ତି। ଯୁଆଡ଼େ ବୁଲିବେ ବଢ଼ିଆ ବଢ଼ିଆ ସାମଗ୍ରୀ ପଡ଼ିଛି। ଯେମିତିକି ଏଇଠି ଗୋଟିଏ ସାମଗ୍ରୀ ଆମ ଆଖି ଆଗରେ ପଡ଼ିଛି, ଏଇଟାକୁ ଟେରାକୋଟା ସ୍କିଲ୍ ଡେଭଲପମେଣ୍ଟ ବୋଲି ଭାଇ ମୋର କହୁଛନ୍ତି। ହଁ, ବସିଛନ୍ତି ସେଥିରେ ଭିନ୍ନ ଭିନ୍ନ ତୁଳିରେ ସେ ରଙ୍ଗ ଦେଉଛନ୍ତି, ଯାହା ଆପଣ ଚାହିଁବେ ସେଇଭଳି କଲର୍ ସେ କରିଦେଉଛନ୍ତି। ଏବଂ ଯେଉଁମାନେ ଗ୍ରାହକ ଅଛନ୍ତି ବା ଯେଉଁମାନେ ବୁଲାବୁଲି କରିବାକୁ ଆସୁଛନ୍ତି, ମନପସନ୍ଦର କଲର୍ ବାଛିକି ତାଙ୍କୁ କହୁଛନ୍ତି, ତାକୁ ଲଗେଇକି ସେ ଦେଖେଇ ଦେଉଛନ୍ତି, ତାପରେ ଘରକୁ ନେଇଯାଉଛନ୍ତି। ତାଙ୍କ ସହିତ ପରେ କଥା ହେବା। କେଡ଼େ ସୁନ୍ଦର କାର୍ଯ୍ୟକ୍ରମ, ପଦେ ଆପଣଙ୍କୁ ପଚାରିଦେବି। ଭାଇ, ଏଇଠି ଯେଉଁ ବାଲିଯାତ୍ରା ଆସିଲେ, ଓର୍ମାସ ମେଳାରେ କ'ଣ କ'ଣ ସବୁ ଭଲ ଜିନିଷ ଅଛି?
ଆଜ୍ଞା, ଯେଉଁ କଢ଼େଇ ଅଛି, ଯେଉଁ ଇଏର ମାଟିର କଢ଼େଇ।
ଆଜ୍ଞା।
ଆଉ ଯେଉଁ ମାଟି ଆଫ୍ରିକା ଯେଉଁ ହେଇଛି ସେଗୁଡ଼ାକ, ସେଥିପାଇଁ ଦେଖିବା ପାଇଁ ଆସିଛୁ, ନେବା ପାଇଁ।
ଆଜ୍ଞା, ଆଉ ବାଲିଯାତ୍ରା ପ୍ରଥମ ଦିନରେ ୟା ଭିତରେ ସବୁ ଭଲ କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମ ତ ଆଜି ଦିନ ଆସୁଛୁ, ଏଇଠି ବୁଲିବାକୁ ଆସୁଛୁ। ଗାନ୍ଧୀ ମେଳା ଯେଉଁ ଗୋଟେ ପ୍ରଥମ ଭିଡ଼ ବନେଇବେ ନେବା ପାଇଁ ସବୁ ଦେଖିବା ପାଇଁ।
ଆଜ୍ଞା। ଘରକରଣା ଜିନିଷ କିଛି ଭଲ ଅଛି?
ଆଜ୍ଞା।
ଆଚ୍ଛା।
ସବୁ ଭଲ ଭଲ ଜିନିଷ ଅଛି, ଦେଖୁଛୁ।
ଭିଡ଼ ଆଗକୁ ହବ ବୋଧେ?
ଆଜି ତ ଫାଙ୍କା ଅଛି, ସେଥିପାଇଁ ବୁଲିବାକୁ ଆସୁଛୁ ଆଜି। ଆଉ
ଆଜ୍ଞା, କେମିତି ବୁଲାବୁଲି ୟା ଭିତରେ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଆଉ ସବୁ ପ୍ରାକୃତିକ ଜିନିଷ ତିଆରି ହେଇଛି, ଆଉ ଭଲ ଲାଗୁ ସବୁ ଜିନିଷ ଦେଖିଲା ପରେ। ଆଉ
ମସଲା ମସଲି ତ ଯାହାହେଲେ ଆମେ ଆ ଭିତରୁ ଆଦିବାସୀ ବା ଜନଜାତିର ନେବା।
ଆଜ୍ଞା।
ଆଚ୍ଛା।
ଆଉ ସବୁ ଘରକରଣା ଜିନିଷ ଭଲ ସବୁ ବିକ୍ରି ହେଇଛି। ଆଉ ଆଜି ଟିକେ ଭିଡ଼ ଟିକେ କମ୍ ଅଛି, ଯେହେତୁ ଆଜି ଆରମ୍ଭ ହେଇଛି ଟିକେ, ସେଥିପାଇଁ ଭିଡ଼ କମ୍ ଅଛି।
ଏ ଓର୍ମାସ ପରିସରଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଲାଇଟ୍ ଆଉ ଅଲଗା ସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି।
ଭିଡ଼ ହବ ଆଉ 8-9 ଦିନ?
ଆଜ୍ଞା, ଭିଡ଼ ହେବ।
ଭାଇ, ଏ କ'ଣ?
ଏଇଟା ଓଡ଼ିଶାର ଗୋଟେ ମାଟିର ତିଆରି ଜିନିଷ ସବୁ।
ଆଜ୍ଞା।
ଏ ଟେରାକୋଟାକୁ କହନ୍ତି ଓଡ଼ିଶା, ମାନେ ଓଡ଼ିଶାର ଗୋଟେ ଇଏ, କଳିଙ୍ଗର ଗୋଟେ ସିମ୍ବଲ ଇଏ, ମାନେ ଗୋଟେ ମାନେ ଯେମିତି ମାଟିରୁ ସବୁ ସୁନା ଫଳେ ଯେଉଁ ଜିନିଷଟା, ଏଇଟା ସେମିତି ମାଟିକୁ ଆମେ ତାର ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ତାକୁ ଗୋଟେ ଜିନିଷ ବନେଇକି, ତାକୁ ଗୋଟେ ଘରର ସଜାସଜି ଜିନିଷ କରିକି ଏବଂ ତାକୁ କିଛି ମଲ୍ଟି କଲର୍ ୟୁଜ୍ କରିକି, ତାକୁ କିଛି ଆଡ଼ଭାନ୍ସ କଲର୍ ୟୁଜ୍ କରିକି ନେକ୍ସଟ ଜେନେରେସନ୍ ପାଇଁକା କେମିତି ଏହାର ଡେଭଲପମେଣ୍ଟ ହେଇପାରିବ ଆଉ ଆର୍ଟିଷ୍ଟ ଏବଂ କାରିଗରମାନଙ୍କର ଡେଭଲପମେଣ୍ଟ ହେଇପାରିବ। ତ ସେଥିପାଇଁ ଓର୍ମାସ ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍, ଆଉ ଲାଇଭ୍ ବନୁଛି ସବୁ ଜିନିଷ କେମିତି।
ଯେମିତି ଚାହିଁବେ ଲୋକ ଆପଣ ରଙ୍ଗ କରିପାରିବେ?
ହଁ, ଯେମିତି ଯଦି ସପୋଜ କିଏ ଗୋଟେ ଲୋକ ହେଲା, ମୋର ମୁହଁ ବି ବନା, ମୋ ଫିଗର ବନା, ମୋର ଫ୍ୟାମିଲି ବି ଆଦେହରେ ବନା, ଆମେ ବନେଇ ପାରିବୁ। ସେଇଟା କିଛି ବଡ଼ କଥା ନୁହଁ। ସବୁ ଯେତେ ଆପଣ ଭାବିଲା ଭଳିଆ ଜିନିଷ, ଆପଣ ଯେଉଁଟା ଭାବି ପାରୁଛନ୍ତି, ତ ସେଇ ଜିନିଷଟା ଆଦେହରେ ପସିବଲ୍ ଅଛି।
ନେକ୍ସଟ ଜେନେରେସନ୍ କଥା କହିଲେ, ସମସ୍ତେ ଦେଖୁଛନ୍ତି, ଆଗ୍ରହ ହେଉଛନ୍ତି ଆପଣଙ୍କ ପାଖରେ?
ହଁ, ଏଇ ତ ପିଲାମାନେ ଦେଖୁଛନ୍ତି, କରୁଛନ୍ତି, ସେମାନେ ଆସୁଛନ୍ତି, ବହୁତ କରୁଛନ୍ତି। ତ ଆଜି ଯେହେତୁ ଏଟା ସିଏମ୍ଙ୍କର ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ସିଏମ୍ ବି ଆସିଥିଲେ ଏବଂ ଆସିଥିଲେ। ଗୋଟେ ଓର୍ମାସ ତରଫରୁ ଗୋଟେ ସ୍ପେଶାଲ ମାନେ ଆରେଞ୍ଜମେଣ୍ଟ ଗୋଟେ, ବହୁତ ଆର୍ଟିଷ୍ଟମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାହୁଏ ଏବଂ ଆର୍ଟିଷ୍ଟମାନଙ୍କୁ ମାନେ ମତଲବ ଏନକରେଜମେଣ୍ଟ କରାହୁଏ। ଗୋଟେ ଏନକରେଜମେଣ୍ଟ ଗୋଟେ କାମର ବହୁତ ବଡ଼ ଜିନିଷ। କିଛି ବି ଗୋଟେ କାମର ନା ଏନକରେଜମେଣ୍ଟ ବହୁତ ବଡ଼ ଜିନିଷ, କାରଣ ଆପଣ କିଛି କରିବାକୁ ନଥିବ ନା, ଆପଣ ଏନକରେଜମେଣ୍ଟ କଲା ମାନେ ଆପଣ କରିବେ। ଏବଂ ଏଇଟା ଗୋଟେ ସବୁ କାରିଗର ଏବଂ ଆମର ଯେଉଁ କାରିଗର ଜଗତ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ନୂଆ ଜିନିଷ, ମାନେ ନୂଆ ସ୍କିଲ୍ ଡେଭଲପମେଣ୍ଟ, ମାନେ ଆସ୍ତେ ଆସ୍ତେ।
ସେ ଛୁଆଟି ଯିଏ କରୁଛି ଆପଣଙ୍କ ପାଖରେ, ସିଏ ପ୍ରଶିକ୍ଷିତ ନା ସିଏ ବୁଲିବାକୁ?
ନାଇଁ, ବୁଲିବାକୁ ଆସିଥିଲେ। ବୁଲିବାକୁ ଆସିଥିଲେ ଏବଂ ସେ କହିଲେ ଏଇଟା କେମିତି ହେଲା? ମୁଁ କହିଲି ଏଇଟା ଗୋଟେ ମନକୁ ହେଉଛି, କାରଣ ଆପଣ ଫ୍ଲାଟ୍ ଲଗାନ୍ତୁ, ଏବଂ ସେ ଲଗେଇଲେ ଏବଂ ଏଇଟା ମୁଁ କରିଛି।
ଆଜ୍ଞା।
ସିଏ ସେଇଟା କରୁଛି, ଦେଖନ୍ତୁ।
ଆଜ୍ଞା, ନାଇଁ, ସେ ଯଦି ତାକୁ କରିପାରୁଛି ଆପଣଙ୍କ ମତରେ?
ଦେଖୁନାହାନ୍ତି, ଆପଣଙ୍କ ଲାଇଭ୍ ଅଛି, ଆପଣଙ୍କ ବାହାରେ, ଆପଣଙ୍କ ସାମ୍ନାରେ ଲାଇଭ୍ ଅଛି, ଆପଣ ଦେଖନ୍ତୁ, ଦୁଇଟା କମ୍ପେୟାର କରି ଦେଖନ୍ତୁ, ସେଇଟା ଏମିତି ହେଉଛି ନା ହେଇପାରୁନି। କାରଣ ଏଇଟା ଯଦି ହେଇନପାରିଥାନ୍ତା, ତାହେଲେ ହୁଏତ ମୁଁ କହିଥାନ୍ତି ନା ହେଇପାରୁନି ବୋଲି। ଏଇଟା ହେଇପାରୁଛି, ପସିବୁଲ୍, 1001 ପସିବୁଲ୍, ଆପଣଙ୍କ ସାମ୍ନାରେ ଅଛି।
ନିଶ୍ଚିତ ଭାବରେ ଭଲ ଲାଗିଲା ଜିନିଷଟା ଶୁଣିକି ଯେ ଲାଇଭ୍ ଡେମୋ ଆପଣ ନିଜେ କରିବେ ଏ ଟେରାକୋଟା କାମରେ। ସେ ଝିଅଟି ପାଖକୁ ଟିକେ ଯିବା, ପଦେ କଥା ହେବା। ଝିଅଟି, ତମେ କ'ଣ କିଛି ଶିଖିନଥିଲ, ଏଠି କରୁଛ?
ନା, ମୁଁ ଶିଖିଛି, କିନ୍ତୁ ଏଇ ଜିନିଷଟା ଆଜି ମୁଁ ନୂଆ ଶିଖିଲି ତାଙ୍କଠାରୁ, ତ ବହୁତ ଭଲ ଲାଗିଲା। ଆମେ କି କାମ ଶିଖିନୁ। ତ ସେଇଟା ଶିଖିଲା ପରେ ଭଲ ଲାଗୁଛି।
ଆଚ୍ଛା, ତମେ ଯଦି କିଛି ଅଡ଼ୁଆ ମଡ଼ୁଆ କରିଦେଲ, ସେ ରାଗିବେନି?
ସେ ଠିକ୍ କରିଦେବେ ସେ।
ଆଚ୍ଛା, ତମକୁ ଭଲ ଲାଗୁଛି? ଆତ୍ମବିଶ୍ୱାସ ଲାଗୁଛି?
ହଁ, ମୋତେ ଭଲ ଲାଗୁଛି।
ସେ କହିଲେ ଭାଇ, ୟାକୁ ନେଇକି ଲୋକ ଖୁସିରେ ଘରକୁ ଯାଉଛନ୍ତି, ଘର ସଜେଇଲେ ଭଲ ଲାଗିବ ଏଗୁଡ଼ା?
ହଁ, ଏଇସବୁ ତ ଏବେ ତ ଏଇସବୁ ହିଁ ଚାଲିଛି, କାହିଁକିନା ପେଣ୍ଟିଂ ସବୁ ହିଁ ଭଲ ଦିଶେ ଘରେ।
ଏଇ ଗୋଟିଏ ଜିନିଷ ଦେଖିଲେ ଲାଗୁଛି ବାଲିଯାତ୍ରାକୁ ଆପଣ ଖାଲି ବୁଲିବାକୁ ଆସିବେନି, ଯାହା ମନକୁ ଆସିଲା ତାକୁ ମଧ୍ୟ ଆପଣ ନିଜ ହାତରେ ଗଢ଼ିପାରିବେ, ରଙ୍ଗ ଦେଇପାରିବେ। ଯେମିତି ଝିଅଟି ବୁଲିବାକୁ ଆସିଥିଲା, କାରିଗର ମଧ୍ୟ ତାକୁ କହିଲେ ତୁମେ ନିଜେ କରିକି ଦେଖ, ସେ କରୁଛି। ଏଇଭଳି ଗୁଡ଼ାଏ ଜିନିଷ ଆପଣ ଅଭିଜ୍ଞତା ପିଲାଙ୍କୁ ଦେଇପାରିବେ। ବାଲିଯାତ୍ରାରେ ବୁଲାବୁଲି କରିବେ, ଘରକୁ କିଣିକି ନେବେ, ଛୁଆ ଯାହା ଚାହିଁବେ। ଏମିତି କେତୋଟି ଜିନିଷ ଅଛି ନିଜ ହାତରେ ସେମାନେ କରିବେ ବା ଇଏ ଗୋଟେ ସୁଯୋଗ ଯେଉଁଟା 9-10 ଦିନ ମିଳିବ ବାଲିଯାତ୍ରାରେ, ଯେଉଁଟାକୁ ଆପଣ କେବେ ବି ହାତ ଛଡ଼ା କରିବା ଉଚିତ ନୁହେଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଇଏ ତ ଗଲା କଟକର ଐତିହାସିକ ବାଲିଯାତ୍ରା କଥା। ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରରେ ବି ଲୋକଙ୍କର ଭିଡ଼ ଆଜିଠାରୁ ଆରମ୍ଭ ହୋଇଯିବ, କାହିଁକିନା ଏଠି ଭୁବନେଶ୍ୱରରେ ବାଲିଯାତ୍ରା ବେଶ କିଛି ବର୍ଷ ହେଲା ଆରମ୍ଭ ହୋଇଛି। ସେଠି ମଧ୍ୟ କେମିତି ଚାଲିଛି ଆଜି ଆରମ୍ଭରୁ ଦେଖିବା ବ୍ରେକ୍ ପରେ। ତେବେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2025 ଆରମ୍ଭ ହୋଇଛି। ବାଲିଯାତ୍ରାକୁ ଉପଭୋଗ କରିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳରୁ ଲୋକଙ୍କର ସୁଅ ଛୁଟୁଛି। ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାର ମଜା ନେବା ପାଇଁ ବିଭିନ୍ନ କିଣାକିଣି ସହ ଖାଦ୍ୟର ବି ମଜା ରହିଛନ୍ତି ଲୋକ। ଏନେ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସବ୍ୟରଞ୍ଜନ ନାୟକ।
ଭୁବନେଶ୍ୱରରେ ବର୍ତ୍ତମାନ ବାଲିଯାତ୍ରା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ରହିଛୁ ଏବଂ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସୁଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏ ଭୁବନେଶ୍ୱର ବାଲିଯାତ୍ରା 7 ବର୍ଷରେ ପଦାର୍ପଣ କରିଛି ଆଉ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଖଚାଖଚ ଭିଡ଼ ଆରମ୍ଭ ହୋଇଛି। ବାଲିଯାତ୍ରା ଯେହେତୁ ଆଜି ଆରମ୍ଭ ହୋଇଛି, ସେଇଥିପାଇଁ ଲୋକମାନେ ବର୍ତ୍ତମାନ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ବିଭିନ୍ନ ପ୍ରକାରର ଷ୍ଟଲ୍ ମଧ୍ୟ ପଡ଼ିଛି, ଅନେକ ଆସୁଛନ୍ତି ବୁଲିବା ପାଇଁ। ସାଙ୍ଗସାଥିଠୁ ଆରମ୍ଭ କରି ପୁରା ଫ୍ୟାମିଲି ମେମ୍ବର ରହିଛନ୍ତି, ପୁରା ପରିବାର ସହିତ ଲୋକେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। ଗୋଟିଏ ପଟେ ମେଳା ଲାଗିଛି, ଅନ୍ୟପଟେ ଆକର୍ଷଣୀୟ ସାଂସ୍କୃତିକ ସନ୍ଧ୍ୟା ମଧ୍ୟ ଚାଲିଛି ଏବଂ ସାଂସ୍କୃତିକ ସନ୍ଧ୍ୟାକୁ ମଧ୍ୟ ଲୋକେ ଉପଭୋଗ କରୁଛନ୍ତି। କଳା ସଂସ୍କୃତି ନୈପୁଣ୍ୟର ଇଏ ହେଉଛି ଓଡ଼ିଶା ଏବଂ ତାରି ଭିତରେ ଓଡ଼ିଶୀ ନୃତ୍ୟ ମଧ୍ୟ ଚାଲିଛି ଏବଂ ତାକୁ ଦେଖିବା ପାଇଁ ପୁରା ପରିବାର ସହିତ ଅନେକ ଲୋକ ଆସୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଆଜି ଯେହେତୁ ବାଲିଯାତ୍ରାର ଆରମ୍ଭ ରହିଛି ବା ପ୍ରଥମ ଦିନ ରହିଛି, ସେଥିପାଇଁ ଲୋକେ ବିଭିନ୍ନ ପ୍ରକାର ଷ୍ଟଲ୍ରୁ ଷ୍ଟଲ୍ ବୁଲୁଛନ୍ତି, ବିଭିନ୍ନ ସାମଗ୍ରୀ ଘର ପାଇଁ ମଧ୍ୟ କିଣି ନେଉଛନ୍ତି। ଅନେକ ଲୋକ ପରିବାର ସହିତ ଆସିଛନ୍ତି ଏବଂ ସେମାନେ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ମେଳାରେ ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମସ୍ତେ ଆସୁଛନ୍ତି ସାମଗ୍ରୀ କିଣିବା ପାଇଁ। ଛୋଟଠୁ ବଡ଼ ସମସ୍ତେ ଉପଭୋଗ କରୁଛନ୍ତି ବାଲିଯାତ୍ରାକୁ ଏବଂ ସମସ୍ତେ ମଜା ନେଉଛନ୍ତି ବାଲିଯାତ୍ରାର। ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ବୁଲିକି। ଆପଣ ବର୍ତ୍ତମାନ ଆସିଛନ୍ତି, ବାଲିଯାତ୍ରା ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ଆପଣ କିଣୁଛନ୍ତି।
ଆଜ୍ଞା।
କେମିତି ଅନୁଭବ ରହିଛି, କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଭଲ ଲାଗୁଛି ଦେଖିବା ପାଇଁ। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ କିଣିଲେଣି?
ନା, ଏବେ ତ ଆସିଲି, ଜଷ୍ଟ ଦେଖୁଛି ଆଉ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ଯେଉଁମାନେ ବୁଲୁଛନ୍ତି ଏବଂ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା। ଭାଇ ଭାଉଜ ଉଭୟ ଆସିଛନ୍ତି, ବୁଲୁଛନ୍ତି। ତ ଆପଣ ଆସିଛନ୍ତି ବାଲିଯାତ୍ରା ବୁଲୁଛନ୍ତି, ଭୁବନେଶ୍ୱର ବାଲିଯାତ୍ରା କେମିତି ଅନୁଭବ ରହିଛି?
ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
ଆପଣ ମଧ୍ୟ ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଏଇଟା, ବହୁତ ଭଲ ଲାଗୁଛି ବୁଲିକି।
କ'ଣ କ'ଣ ସବୁ କିଣିଲେଣି?
କିଛି କିଣିଲୁ, ଏବେ ଏଣ୍ଟ୍ରି କଲୁ।
ଖାଇବା ପିଇବା ମଧ୍ୟ ଠୁଙ୍କା ପୁରୀଠୁ ଆରମ୍ଭ କରି ସବୁ କିଛି ମିଳୁଛି। ପ୍ରସିଦ୍ଧ ଯେଉଁ ରସାବଳି ରହିଛି ତାହା ମଧ୍ୟ ମିଳୁଛି।
ସବୁ ଟେଷ୍ଟ।
ଆଜ୍ଞା, ସବୁର ଏକ ନମ୍ବର ଅଛି।
ସବୁ ଟେଷ୍ଟ ନେବୁ, କିନ୍ତୁ ମୌକା ଥିବା ଦରକାର। କେତେ ଭିଡ଼ରେ ଯିବୁ କୁଆଡ଼େ? ଭଲ ହେଇଛି, ଯାଅ। ହଁ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ରିଆକ୍ସନ୍ ରଖୁଛନ୍ତି ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି। କିଏ ଠୁଙ୍କା ପୁରୀ ଖାଇବା ପାଇଁ ଆସିଛି, ମଜା ନେଉଛି ଠୁଙ୍କା ପୁରୀର। ଏ ଶୀତୁଆ ସନ୍ଧ୍ୟାରେ ଅନେକ ଲୋକ ଆସିଛନ୍ତି, ଏ ମେଳା ମହୋତ୍ସବରୁ ସାମଗ୍ରୀ କିଣୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଟିକେ ଦେଖାଇବୁ ଯେ କେମିତି ଚିତ୍ର ରହିଛି। ଗୋଟିଏ ପଟେ ମଥୁରା କେକ୍ ରହିଛି, ମଥୁରା କେକ୍ ମଧ୍ୟ ଲୋକଙ୍କର ପସନ୍ଦ ପାଲଟିଛି। ଗୋଟିଏ ପଟେ ଠୁଙ୍କା ପୁରୀ ଲୋକେ ଖାଉଛନ୍ତି, ମଥୁରା କେକ୍ କିଣିକି ଖାଉଛନ୍ତି ଏବଂ ପୁରା ମେଳା ବୁଲୁଛନ୍ତି, ମଜା ନେଉଛନ୍ତି। ଭୁବନେଶ୍ୱର ବାଲିଯାତ୍ରାକୁ ବର୍ତ୍ତମାନ ସମସ୍ତେ ଉପଭୋଗ କରୁଛନ୍ତି, ବିଭିନ୍ନ ସାମଗ୍ରୀ କିଣୁଛନ୍ତି। ତା ସହିତ ଆପଣ ଦେଖିବେ ଇଏ ହେଉଛି ଭାରତ ପ୍ରସିଦ୍ଧ ଠୁଙ୍କା ପୁରୀ। ଏ ଠୁଙ୍କା ପୁରୀକୁ ସମସ୍ତେ ପସନ୍ଦ କରୁଛନ୍ତି। ମଥୁରା କେକ୍ ରହିଛି, ଠୁଙ୍କା ପୁରୀ ରହିଛି। ଆମେ ଆପଣଙ୍କୁ ମଥୁରା କେକ୍ର ଚିତ୍ର ଦେଖାଉଛୁ ଯେ ମଥୁରା କେକ୍କୁ କେମିତି ଲୋକମାନେ ବର୍ତ୍ତମାନ ଖାଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଆପଣ ସିଧାସଳଖ ଭାବରେ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଇଏ ଦୃଶ୍ୟ ଯେ ପୁରା ପରିବାର ସହିତ ସମସ୍ତେ ଆସୁଛନ୍ତି ଏବଂ ମଜା ନେଉଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି। ମାଟିଠୁ ଆରମ୍ଭ କରି ଘରକରଣା ସାମଗ୍ରୀ ସବୁକିଛି ବାଲିଯାତ୍ରାରେ ଉପଲବ୍ଧ ରହିଛି ଏବଂ ଯେଉଁ ଛୋଟ ଛୋଟ ମାଳି ରହିଛି, ଚୁଡ଼ି ରହିଛି, ସେସବୁ ସାମଗ୍ରୀକୁ ମଧ୍ୟ ପିଲାମାନେ କିଣୁଛନ୍ତି ଏବଂ ତାର ମଜା ମଧ୍ୟ ନେଉଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଜି ଯେହେତୁ ପ୍ରଥମ ଦିନ ରହିଛି ବାଲିଯାତ୍ରାର, ସେଇଥିପାଇଁ ଭିଡ଼ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ଖାଦ୍ୟର ଷ୍ଟଲ୍ଠୁ ଆରମ୍ଭ କରି ଘରକରଣା ସାମଗ୍ରୀ, ଯେଉଁମାନେ ଖାଦ୍ୟପ୍ରେମୀ ରହିଛନ୍ତି ସେମାନେ ଖାଦ୍ୟ ସାମଗ୍ରୀ କିଣୁଛନ୍ତି, ଖାଉଛନ୍ତି, ମଜା ନେଉଛନ୍ତି, ଠୁଙ୍କା ପୁରୀ ଖାଉଛନ୍ତି, ମଥୁରା କେକ୍ ଖାଉଛନ୍ତି। ଆଉ ଯେଉଁମାନେ ସାମଗ୍ରୀ କିଣିବା ପାଇଁ ଆସିଛନ୍ତି ଘରକରଣା ସାମଗ୍ରୀ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ତେବେ ଐତିହାସିକ ବାଲିଯାତ୍ରା କଟକରେ ଆରମ୍ଭ ହୋଇଛି। କେବଳ କଟକ ନୁହେଁ, କଟକ, ଭୁବନେଶ୍ୱର ଏବଂ ପାରାଦୀପରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହେବା ସହ କିଛି ଜାଗାରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏ ବାଲିଯାତ୍ରା କରାଯାଉଛି। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।